ଯେତେବେଳେ ସାରା ଓଡ଼ିଶା ରଜ ପାଳନ କରୁଛି, ରାଜଧାନୀରେ କିଭଳି ଭାବରେ ଦୁର୍ବୃତ୍ତମାନେ ପୁଲିସର ଛାତି ଥରେଇଛନ୍ତି, ଜଣଙ୍କ ଘର ଭିତରେ ପଶି ସବୁ କିଛି ଲୁଟପାଟ କରିଛନ୍ତି। ଯେମିତି ଦେଖିଲେ ଲାଗୁଛି ପୁରା ଘର ଭିତରୁ ସବୁ ଜିନିଷ ଯେମିତି ପୋଛି ନେଇଛନ୍ତି। ଏ ହଉଛି ଘର ଭିତର ବେଡରୁମରେ ଥିବା ଦୃଶ୍ୟ, ଯେଉଁ ବେଡରୁମରେ ସମସ୍ତ ଲକରକୁ ଭାଙ୍ଗିଛନ୍ତି, ଯେଉଁ ପଟେ ଯିଏ ଚାହିଁଲା ସେପଟୁ ସବୁ ଜିନିଷ ଯେମିତି ଓଳେଇ ନେଇଛନ୍ତି। ଏ ହଉଛି ଲକର ଭିତରର ଭିଜୁଆଲ। ଭଗବାନଙ୍କର ସାଲୁକନା ଥୁଆ ହେଇଥିଲା, ଭଗବାନଙ୍କର ଟଙ୍କା ନେଇକି ପଳେଇଛନ୍ତି। କେବଳ ଠାକୁରଙ୍କର ସାଲୁକନା ଭିତରେ ଥିବା କଉଡ଼ି ଏବଂ ଦୁବ ଥୁଆ ହେଇଛି। ଠାକୁରଙ୍କୁ ବି ଦୁର୍ବୃତ୍ତ ମାନି ନାହାନ୍ତି, ସବୁ କିଛି ପୋଛି ନେଇଛନ୍ତି। ଏ ହଉଛି ଜଣେ ବ୍ୟକ୍ତିଙ୍କ ଘର, ଯେଉଁ ସମୟରେ ରଜରେ ପୁରୀକୁ ଯାଇଥିଲେ ଏବଂ ଯେତିକ ଜିନିଷ ଥିଲା ସବୁ ତଳେ ପକେଇଛନ୍ତି। ବାଛି ବାଛି ଅସଲି ସୁନା ନେଇଯାଇଛନ୍ତି ଆଉ ନକଲି ବେଡ୍ ଉପରେ ପଡିଛି। ମ୍ୟାଡାମ କେବଳ ମୁଣ୍ଡରେ ହାତ ଦେଇ ବସିଛନ୍ତି, ଭଗବାନଙ୍କ ଉପରେ ଭରସା କରିଛନ୍ତି। କାହିଁକି ନା ଯେଉଁ ସମୟରେ ପୁଲିସ ଆସିଥିଲା, ସିସିଟିଭି ଅଛି ନା ନାହିଁ ପଚାରି ପଳେଇଛି। କିନ୍ତୁ ହୁଏତ ତାଙ୍କ ମନରେ ମଧ୍ୟ ଗୋଟିଏ ପ୍ରଶ୍ନ ଥିଲା ଯେ କିଏ, କାହିଁକି, କେବେଠୁ ରେକି କରୁଥିଲା ଏବଂ କେମିତି ଘର ଭିତରୁ ଲୁଟ୍ କଲା। ତେବେ ମ୍ୟାଡାମଙ୍କ ସହିତ ସିଧାସଳଖ କଥା ହବା। ମ୍ୟାଡାମ, ଆପଣଙ୍କ ଘର ଭିତରୁ ଯୋଉ ଲୁଟପାଟ ହେଲା, ଆପଣ ପୁଲିସକୁ ଖବର ଦେଲେ, ସେମିତି କିଛି ଆଖି ଦୃଶିଆ ତଦନ୍ତ ପୁଲିସ କଲା କି?
ଆସିକି ସବୁ ସର୍ଚ୍ଚ କରି ଯାଇଛନ୍ତି, କିନ୍ତୁ ସେମିତି ଇଏ ହେଇନି। କିନ୍ତୁ ସ୍କ୍ୱାଡ୍ ଟିମ୍ ଫିମ୍ କିଛି ଆସିବା କଥା, ସେମିତି ଆସିନି। କିନ୍ତୁ ଖାଲି ନର୍ମାଲି ସେମିତି ଆସିକି ଦେଖିକି ଯାଇଛନ୍ତି।
ଆପଣଙ୍କୁ ଲାଗିଲା ଠିକ ପୁଲିସ ଠିକ ମାନେ ଠିକ ସେ ଆସି
ଆଉ ଟିକେ ଆସିକି ଭଲ କି ଫିଙ୍ଗର ଟିପ୍ ନେଇଥିଲେ ହେଇଥାନ୍ତା ଭଲ।
ଏବେ ଆଉ ଫିଙ୍ଗର ପ୍ରିଣ୍ଟ ମିଳିବନି?
ଆଉ ନ ମିଳିପାରେ।
ଡଗ୍ ସ୍କ୍ୱାଡ ଆସିଥିଲା?
ନା।
ସାଇଣ୍ଟିଫିକ ଟିମ୍ ଆସିଥିଲା?
ନାଇଁ, ସେଟା କିଛି ଆସିନି।
କିଏ ନିଜେ ନିଜେ ପୁଲିସ ଆସିଥିଲେ ନା କିଏ ଆସିଥିଲେ?
ପୋଲିସ ଆସିଥିଲେ। ପୋଲିସ ଆଉ ତାଙ୍କର ସ୍କ୍ୱାଡ ଆସିଥିଲେ, କିନ୍ତୁ ଅଲରେଡି ସେତେବେଳକୁ ଡେରି ହେଇଥିଲା ଟିକେ ବୋଲି ରାତି 9ଟା ଖଣ୍ଡେ ବେଳୁ ଆମେ ଶୋଇବାକୁ ମାନେ ଇଏ ହଉଥିଲୁ।
କେତେବେଳେ ପୁଲିସକୁ ଡାକିଲେ? ପୁଲିସ କେତେ?
ଆମେ ସେ 3ଟା 4ଟା ବେଳକୁ ଫୋନ କରିଥିଲୁ ତାଙ୍କୁ ଆସିବା ପାଇଁ।
ଇଭିନିଂ 4, 4ଟା ବେଳକୁ?
3ଟା, ହଁ, 4ଟା ବେଳକୁ।
ରାତି 9ଟା ବେଳକୁ?
ନାଇଁ, ପୋଲିସ ଆସିଲେ, PCR ବାଲା ଆସିଲେ 4ଟା 4:30 ବେଳକୁ। ତାପରେ ପୋଲିସର ସ୍କ୍ୱାଡ ଟିମ୍ ଯାଇକି ଏଫଆଇଆର ଦେଲା ପରେ ସେମାନେ ସବୁ ଆସିଥିଲେ।
ମ୍ୟାଡାମ, ଘରୁ କଣ ସବୁ ଲୁଟ୍ ହେଇଛି ଆପଣଙ୍କର?
ସୁନାର କିଛି ଜିନିଷ, ରୂପା ବହୁତ ଜିନିଷ, ଆଉ ମୋର ପର୍ଲ ସେଟ୍ କେତେଟା ଥିଲା, ସେଟା ସବୁ ଯାଇଛି। ଆଉ ପଇସା ବି କିଛି ଯାଇଛି। ଏବଂ ପଇସା ମୁଁ ରଖିଥିଲି, ସେ ପଇସା ବି ସବୁ କିଛି ଯାଇଛି।
କଣ ଭାବୁଛନ୍ତି ମ୍ୟାଡାମ, ଏ କିଏ ଗୋଟେ ରେକି କରିଥିବ ଆପଣଙ୍କୁ ଜିନିଷ?
100% ତ ଅଛି ସସ୍ପେକ୍ଟ ଯେ କିଛି ଗୋଟେ ହେଇକି କରିକି ଆସିଛନ୍ତି ସବୁ।
କୋଉ ପଟ ସାଇଡ ମ୍ୟାଡାମ ଟିକେ ଦେଖିବେ?
ଲେଫ୍ଟ ସାଇଡ, ହଁ।
ଦେଖେଇବେ?
ଚାଲନ୍ତୁ।
ହଁ, କୋଉ ପଟେ ମ୍ୟାଡାମ, କେମିତି କଣ ଏଣ୍ଟ୍ରି କରୁଛନ୍ତି ସେମାନେ?
ସେମାନେ ଫାର୍ଷ୍ଟ ଆସିଛନ୍ତି, ଗ୍ରିଲ ଭାଙ୍ଗିକି ଭିତରକୁ ଆସିଛନ୍ତି। କିନ୍ତୁ ସେପଟେ ଯେହେତୁ ସେମାନେ ଇଏ କରିପାରିନାହାନ୍ତି, ଯୋଉ ଭିତରକୁ ପଶି ପାରିନାହାନ୍ତି ଡୋରଟା ଥିଲା ବୋଲି, ଡୋର ଲକ୍ ଥିଲା ବୋଲି, ସେ ଏପଟେ ରୋଷେଇ ଘର ପଟେ ଝରକା ପଟେ ପଶିଛନ୍ତି। ରୋଷେଇ, ହଁ, ଝରକାକୁ ତାଡ଼ିକି ଏଠି ପଶିଛନ୍ତି।
ମ୍ୟାମ୍, ରୋଷେଇ ଘରୁ ଆସିକି କିଛି ଜିନିଷପତ୍ର ରୋଷେଇ ଘରୁ ନେଇଛନ୍ତି କି?
ନା, ରୋଷେଇ ଘରୁ କିଛି ନେଇନାହାନ୍ତି, କିନ୍ତୁ ରୋଷେଇ ଘର ଗ୍ରିଲଟା ତାଡ଼ିକି ସେ ଜିନିଷଟା ସେମାନେ ସବୁ ଇଏ କରିଛନ୍ତି।
ଏ ଗ୍ରିଲ କଣ ଆପଣ ନିଜେ ଲଗେଇ ଦେଇଛନ୍ତି?
ହଁ, ନିଜେ ଲଗା ହେଇଛି।
ଓକେ, ଏବେ ଲୁଟ୍ ପରେ ଆପଣ ଏ ଘର ଭିତରେ ମ୍ୟାଡାମ ଏବେ କେତେ ସୁରକ୍ଷିତ?
ସେଇଟା ହିଁ ଡର, ସେଫ୍ ଟୋଟାଲି ସେଫ୍ ହିଁ ନାହିଁ। ଆମେ କେହି ମାନେ ସେଇ ଜିନିଷଟା ହିଁ ଡର ଯେ କେହି ମାନେ ଘର ଲୋକ ରହିବା ପାଇଁ ପ୍ରୋବ୍ଲେମ, ମାନେ ଏକୁଟିଆ ରହିଲା ବେଳକୁ ଡର ବି ଲାଗିବ।
ଏକା ରହନ୍ତି ଆପଣ?
ପ୍ରାୟ ମୁଁ ଏକା ରହେ, କାହିଁକିନା ମାନେ କେତେବେଳେ ରହନ୍ତି, କେତେବେଳେ ନ ରହନ୍ତିନି। ମୁଁ ଏକୁଟିଆ ହିଁ ପ୍ରାୟ ସବୁବେଳେ ରହେ କେତେବେଳେ।
ରାତି ହେଲେ ମ୍ୟାଡାମ ଡର ଲାଗୁଛି ନା ନାହିଁ?
100% ଡର ଲାଗୁଛି। ଏଇ ଏକୁଟିଆ ରହିଲା ମାନେ ତ ଅବଭିୟସଲି ଡର ହିଁ ଲାଗିବ।
କେବଳ ଭଗବାନ ଭରସା, ପୁଲିସ ଭରସା ନାହିଁ ଆଉ?
ସେଇଆ ତ ମାନେ ଚିନ୍ତା ବି କରୁଛୁ କଣ, ମାନେ ପୋଲିସ ବି କିଛି ମାନେ କାହାକୁ କଣ କହିବାର ଅଛି, ମୁଁ ଜାଣି ବି ହଉନି କିଛି ମାନେ ଏତେ।
ସ୍ଥାନୀୟ ଲୋକ ଅଛନ୍ତି ଆଜ୍ଞା, ଆପଣ ତାଙ୍କର ପଡୋଶୀ, ପାଖରେ ରହୁଛନ୍ତି, କେତେ ସୁରକ୍ଷିତ ଆଜ୍ଞା ଭୁବନେଶ୍ୱର ରାତି? ଦୁର୍ବୃତ୍ତ ଆସି ଘର ଭିତରେ ପଶିକି ଏମିତି ଛାତି ଥରଉଛନ୍ତି, ଲୁଟିକି ଫେରାର ହେଇଯାଉଛନ୍ତି, ଆପଣ ବି ଶାନ୍ତିରେ ଘରେ ରାତିରେ ଶୋଇପାରିବେ ତ?
ମୋଟେ ନୁହେଁ। କାରଣ ବର୍ତ୍ତମାନ ଆମେ ଦେଖୁଛୁ ଆମ ଏରିଆକୁ ମୋଟେ ପିସିଆରର ମୋଟେ ମୁଭମେଣ୍ଟ ନାହିଁ। ସନ୍ଧ୍ୟାଠୁ ଆପଣ ଦେଖିବେ, ଆମର ଈଶାନେଶ୍ୱର ପାଖରେ ଗୋଟେ ବସ୍ତି ଅଛି, ତା ତଳକୁ ବି ସାତ ଆଠଟି ବସ୍ତି ଅଛି। ସମସ୍ତଙ୍କର ଏଇଟା।
ନିଶା ଖାଉଛନ୍ତି?
ନିଶା ପ୍ରବଳ ଖାଉଛନ୍ତି। ନିଶାର ଅବସ୍ଥା ଏଠି ନାହିଁ ଆଜ୍ଞା। ନିଶା, ସବୁ ପ୍ରକାର ନିଶା ଚନ୍ଦ୍ରଶେଖରପୁର ଏରିଆରେ ଆଭେଲେବଲ।
ନିଜ ଘର ଯଦି ସୁରକ୍ଷିତ, ତାହେଲେ ଘରେ ତାଲା ପକେଇକି ଭିତରେ ରହିବ।
ଭିତରେ ରହିବ, ତା ଛଡା ଆଉ କାହା ଉପରେ ବି ଭରସା କରିହବନି।
ଛାଡି ଗଲେ ଏଇ ଅବସ୍ଥା।
ଘର ଛାଡି ଗଲେ ଏ ଅବସ୍ଥା। ଘର ଛାଡିକି ବି ଯାଇ ହବନି। ଆପଣଙ୍କର ବନ୍ଧୁ ବାନ୍ଧବ, କୁଟୁମ୍ବ ସମସ୍ତଙ୍କୁ କାଟିବାକୁ ପଡିବ। ଆପଣ ଘର କରିଛନ୍ତି ଭୁବନେଶ୍ୱରରେ, ଏକୁଟିଆ ରହିବେ, କାରଣ ପୋଲିସ ପ୍ରଶାସନ ଉପରେ ନିଜର ଭରସା ପାଉନି।
କେବେଠୁ ଆପଣ ଏଠି ରହିଲେଣି ଆଜ୍ଞା?
ଆମେ ରହିଲୁଣୁ ଆଜ୍ଞା 2000 ମସିହାରୁ।
ଅସୁବିଧା କେବେ ଏଇ ବେଶୀ ଟିକେ
ଅସୁବିଧା ହୁଏ, କିନ୍ତୁ ଏତେ ଫ୍ରିକ୍ୱେଣ୍ଟଲି ଆସିକି ନେଇଯିବାଟା ଏତେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଲାଗିଲା।
ଓକେ।
ତ ବର୍ତ୍ତମାନ ଚନ୍ଦ୍ରଶେଖରପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି ସତ, କିନ୍ତୁ ଘର ମାଲିକଙ୍କ କହିବା କଥା ହେଉଛି କୌଣସି ଆଖି ଦୃଷ୍ଟିଆ ତଦନ୍ତ କରିନାହାନ୍ତି ଏବଂ ରାତି ହେଲେ ରାଜଧାନୀବାସୀଙ୍କ ଛାତି ଧଡ଼ଧଡ଼ ହେଉଛି। ଯଦି ସେ ଘର ଭିତରେ ଥାନ୍ତେ ଏବଂ ଦୁର୍ବୃତ୍ତମାନେ ଘର ଭିତରେ ପଶିଥାନ୍ତେ, ତାହେଲେ ହୁଏତ ସେମାନଙ୍କ ଅବସ୍ଥା କଣ ହେଇଥାନ୍ତା। ଯଦି ଦୁର୍ବୃତ୍ତମାନେ ଘର ଭିତରେ ପଶିକି ଏମିତି ଅପରେସନ କରୁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ପୁଲିସ ପାଟ୍ରୋଲିଂ ବ୍ୟବସ୍ଥା କଥା ଯାହା କହୁଥିଲେ, ଆପଣ ଶୁଣୁଥିଲେ ଯେ ପାଟ୍ରୋଲିଂ ବ୍ୟବସ୍ଥା କେମିତି କରାଯାଉଛି। ତ ଦିନ ଦ୍ୱିପହରରେ ଲୁଟ୍ ହେଇଛି ନା ରାତିରେ ଲୁଟ୍ ହେଇଛି, ତାହା ତ ସେ ଜାଣିନାହାନ୍ତି। ଯେତେବେଳେ ରଜରେ ଛୁଟି କଟିବା ପାଇଁ ଘରକୁ ଯାଇଛନ୍ତି, କିଭଳି ଭାବରେ ଅପରାଧୀମାନେ ଘର ଭିତରେ ଏଭଳି ଲୁଟପାଟ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଏ ଘଟଣା ପଛରେ କିଏ, କେମିତି ଏ ଘଟଣା ଘଟିଲା, କାହିଁକି ଏ ଘଟଣା ଘଟିଲା, କେବେଠୁ ସେ ରେକି କରୁଥିଲେ, ଏ ଆଖପାଖ ଅଞ୍ଚଳରେ ଆଉ କୋଉ କୋଉମାନେ ଘର ଛାଡିକି ଯାଇଛନ୍ତି ଏବଂ ସେମାନଙ୍କ ଘରର ତାଲା ଖୋଲିଲେ ହିଁ ଜଣାପଡିବ ଯେ ଘର ଭିତରେ ଜିନିଷ ଅଛି ନା ଏଇଭଳି ଦୁର୍ବୃତ୍ତମାନେ ଅନ୍ୟମାନଙ୍କ ଘରୁ ବି କିଛି ପୋଛି ନେଇଛନ୍ତି।